ଗାଁରେ ଥିବା ସମସ୍ୟାର ସମାଧାନ ନେଇ କ'ଣ ପ୍ରତିକ୍ରିୟା ରଖୁଛନ୍ତି ସେ ସମ୍ପର୍କରେ ତ ଦେଖିବେ, କିନ୍ତୁ ପ୍ରଥମେ ଦେଖିନେବା ରିପୋର୍ଟ ଉପରେ।
ଗାଁମାନଙ୍କର କଳା, ସଂସ୍କୃତି, ଐତିହ୍ୟ ଓ ପରମ୍ପରାକୁ ନେଇ କଳିଙ୍ଗ ଟିଭିର ସ୍ୱତନ୍ତ୍ର ଉପସ୍ଥାପନା ଆମ ଗାଁ କଥା। ଆମ ଗାଁ କଥାକୁ ସ୍ୱାଗତ କରୁଛି ମୁଁ ବିଶ୍ୱଜିତ। ଆଜି ଆମ ଗାଁ କଥାରେ ଦେଖିବା କଟକ ଜିଲ୍ଲା ଆଠଗଡ଼ ବ୍ଲକ ଅନ୍ତର୍ଗତ କୁଆଁଳ ଗାଁ ସମ୍ପର୍କରେ। ଏ କୁଆଁଳ ଗାଁରେ କ'ଣ ରହିଛି ଐତିହ୍ୟ, ପରମ୍ପରା ଓ ଇତିହାସ।
କଟକ ଜିଲ୍ଲା ଆଠଗଡ଼ ବ୍ଲକ ସଠିଲ ପଞ୍ଚାୟତର କୁଆଁଳ ଗାଁ। ଏହି ଗାଁର ପରିବେଶ ବେଶ ନିଆରା। ଗାଁ ପରିବେଶ ଓ ସୌନ୍ଦର୍ଯ୍ୟ ବେଶ ଆକୃଷ୍ଟ କରିଥାଏ। ପନିପରିବା ଫସଲରେ ଭରପୁର ଏହି ଗାଁ ବେଶ ମନୋରମା ଦେଖାଯାଏ। ରାଜା ରାଜୁଡ଼ା ସମୟରୁ ଗଢ଼ି ଉଠିଥିବା ଏହି ଗାଁର ଶତକଡ଼ା 60 ଭାଗ ଲୋକ ସରକାରୀ ଚାକିରିଆ। 3ଟି ୱାର୍ଡ ବିଶିଷ୍ଟ କୁଆଁଳ ଗାଁର ଜନସଂଖ୍ୟା ପ୍ରାୟ ପାଖାପାଖି 800ରୁ ଅଧିକ। ନିଜ ଗଡ଼କୁ ସୁରକ୍ଷିତ ରଖିବା ପାଇଁ ଯାଜପୁର, ଖୋର୍ଦ୍ଧା ଓ ବାଙ୍କି ଅଞ୍ଚଳରୁ କିଛି ବୀର ପାଇକକୁ ଆଣି ଏଠାରେ ଅବସ୍ଥାପିତ କରିଥିଲେ ଆଠଗଡ଼ ରାଜା। ବୀର ପାଇକଙ୍କ ସରଳ ହୃଦୟ ଓ ନିର୍ମଳ ଚରିତ୍ରକୁ ନେଇ ଏ ଗାଁର ନାଁ କୁଆଁଳ ହୋଇଥିବା କୁହନ୍ତି ପୁରୁଖା ଲୋକ।
ଗାଁର ସମସ୍ତ ପ୍ରଜାମାନେ ମଧ୍ୟ ଆନନ୍ଦରେ ଅଛନ୍ତି। ସରକାରଙ୍କର ବିଭିନ୍ନ ପ୍ରକାର ସହାୟତା, ମମତା ଯୋଜନା ଅଛି, ରାସ୍ତାଘାଟ ଯୋଜନା ଅଛି, ନାରୀ ସଶକ୍ତିକରଣ ଅଛି, ଶିଶୁ କଲ୍ୟାଣ ଯୋଜନା ଅଛି। ଏ 9ଟା ଯୋଜନା ମଧ୍ୟ ଆମେ ସରକାରଙ୍କଠୁ ଉପଲବ୍ଧ କରିଛୁ ଏବଂ ଆମ ଗ୍ରାମରେ ଆମେ ସମସ୍ତେ ଏକଜୁଟ ହେଇକି ଚଳୁ। ଆମର ଗୋଟିଏ କଥା, ଦ୍ୱିତୀୟ କଥା ହେବ ନାହିଁ।
ସଦାବେଳେ ଢେଙ୍କାନାଳ ରଜାଙ୍କର ପ୍ରତି ଆକ୍ରମଣ ପାଇଁ ତାକୁ ଅବରୋଧ କରିବା ପାଇଁ ଏଇ ପାଇକମାନଙ୍କୁ ଖୋର୍ଦ୍ଧା ଓ ବାଙ୍କି ଗଡ଼ରୁ ଆଣିକି ରଜା ଏଠି ଉପସ୍ଥାପିତ କରିଥିଲେ। କାହିଁକି ସୀମାକୁ ଜଗିବା ପାଇଁ, ଯେହେତୁ ଢେଙ୍କାନାଳ ରଜା ବାରମ୍ବାର ସୀମା ଆକ୍ରମଣ କରେ, ସେଇଥିପାଇଁ ସୀମାକୁ ଜଗିବା ପାଇଁ ଆମ ଆଠଗଡ଼ ରାଜା ବାଙ୍କି ଖୋର୍ଦ୍ଧାରୁ ଆମ ପୂର୍ବପୁରୁଷଙ୍କୁ ଆଣିକି ଉପସ୍ଥାପିତ ସେ କରିଥିଲେ, ଅବସ୍ଥାପିତ ହେଇଥିଲେ।
ଆମ ଭିତରେ ସବୁ ଠିକ୍ଠାକ୍। ଏମିତିକି ପାଟିତୁଣ୍ଡ ଗଣ୍ଡଗୋଳ କିଛି ହେଲେ ବି ତା ଭିତରେ ଉପର ସ୍ତରକୁ ନ ଯାଇ ଆମ ନିଜ ଭିତରେ ମୁଖିଆଙ୍କ ଜରିଆରେ ଏହା ସମାଧାନ ହେଇଥାଏ, ଯାହାକି ଆମ ଗାଁ କୋଠଘରେ।
କହିବାକୁ ଗଲେ ଗୋଟେ ଗର୍ବ ଲାଗେ ଏ ଗାଁରେ ବାସ କରିବାର। ଆମର ଐତିହ୍ୟ ପରମ୍ପରା ହେଲା ଦଶହରା। ସମସ୍ତେ ଏକତ୍ରିତ ହେବେ, ସେଠି ପାଇକ ଖେଳ ହୁଏ। ଏକତ୍ର ସମସ୍ତେ ପିଲାମାନେ ସମସ୍ତେ ଖେଳ କରନ୍ତି। ସେ ଅମଳରୁ ଖେଳ ଥିଲା, ଆଜି ପର୍ଯ୍ୟନ୍ତ ବଞ୍ଚି ରହିଛି ଖେଳ। ସମସ୍ତେ ଆମେ ଖେଳୁଥିଲୁ, ଆମ ବାପା ଖେଳୁଥିଲେ, ଆମ ପିଲାମାନେ ବି ସେଇ ଖେଳରେ ଅଛନ୍ତି, ମଜିକି ରହିଛନ୍ତି।
ଗାଁରେ ରହିଛି ସ୍କୁଲ, ଅଙ୍ଗନବାଡ଼ି କେନ୍ଦ୍ର, କ୍ଲବ ଘର, ପାନୀୟ ଜଳ ଓ ରାସ୍ତାଘାଟର ସୁବିଧା ମଧ୍ୟ ଅଛି। ଏଥିସହ ଗାଁରେ ଅନେକ ଦେବାଦେବୀଙ୍କ ମନ୍ଦିର ରହିଛି। ଅନେକ ଲୋକ କଳାକାର ଭତ୍ତା ପାଉଥିବା ବେଳେ କିଛି ଲୋକ ଏବେ ବି ଭତ୍ତା ସୁବିଧାରୁ ବଞ୍ଚିତ ଅଛନ୍ତି। ଅନ୍ୟପଟେ ଗୋଟିଏ ସାହିରେ ଏବେ ବି ପାନୀୟ ଜଳର ସୁବିଧା ନଥିବା କହିଛନ୍ତି ଗ୍ରାମବାସୀ।
ଗାଁର ସବୁ ପ୍ରକାର ସୁବିଧା ହେଇଛି। ଗାଁର ପ୍ରାୟ ଅଧାରୁ ଅଧିକ ଲୋକ ଚାକିରିଆ, ଆଉ ଅଳ୍ପ କେତେ ଲୋକ ଚାଷ କରନ୍ତି। ବହୁତ ଗର୍ବ ଲାଗେ, ଏତେ ଗର୍ବ ଯେ ଆମେ ଉତ୍ଫୁଲ୍ଲିତ ହେଇ ପଡ଼ୁ।
କେବଳ ପାନୀୟ ଜଳ ସ୍ୱଜଳ ଧାରା ଏଠି ଚାଲୁ ହେଇଛି। ସ୍ୱଜଳ ଧାରାରେ ଗୋଟିଏ ଭୁଲ ହେଇଛି, ଗୋଟେ ଫାଳରେ ଚାଲୁଛି, ଆଉ ଗୋଟେ ଫାଳକୁ ଚାଲୁନି। ପାଇପ୍ ସବୁ ନଷ୍ଟ ହେଇଯାଇଛି, ଯେଉଁ ନିମ୍ନମାନର ପାଇପ୍ ଦେଇଥିଲେ। ତେଣୁ ସେଇଥିପାଇଁ ଏ ସ୍ୱଜଳ ଧାରା ଟିକେ ଅସୁବିଧା ଅଛି।
ଏଇ ଆଠଗଡ଼ର କୁଆଁଳ ଗାଁ ପାଇକ ପୁଅଙ୍କ ପାଇକ ଆଖଡ଼ା ପାଇଁ ସାରା ରାଜ୍ୟରେ ବେଶ ଚର୍ଚ୍ଚିତ। ଏକତା, ଏକଗ୍ରତା ସାଙ୍ଗକୁ ଭାଇଚାରାର ସମ୍ପର୍କ ଅନ୍ୟ ଗାଁମାନଙ୍କ ପାଇଁ ଉଦାହରଣ ନିଶ୍ଚିତ। ଅନ୍ୟପଟେ ଗାଁରେ ପହଞ୍ଚିଛି ରାଜ୍ୟ ସରକାରଙ୍କ ସମସ୍ତ ପ୍ରକାର ମୌଳିକ ସୁବିଧା। ଆଉ ଅଳ୍ପ କିଛି ବାକି ରହିଥିବା ବେଳେ ଏହାକୁ ପୂରଣ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ସ୍ଥାନୀୟ ପ୍ରଶାସନ। ଆଠଗଡ଼ରୁ ବିଶ୍ୱଜିତ ରାଉତ, କଳିଙ୍ଗ ଟିଭି।
ତ ରିପୋର୍ଟ ଦେଖିଲେ, ଗାଁରେ ଥିବା ସମସ୍ୟାର ସମାଧାନ ନେଇ କ'ଣ ପ୍ରତିକ୍ରିୟା ରଖୁଛନ୍ତି ଆଠଗଡ଼ ବିଡିଓ, ଆସନ୍ତୁ ଏବେ ଦେଖିନେବା।
ପାଣି ଯେଉଁ ସମସ୍ୟା ଅଛି, ସେଇଟାକୁ ଆମେ ଇମିଡ଼ିଏଟଲି ସମାଧାନ କରିପାରିବା। ସମ୍ଭବତଃ ଏଇଆ ହେଇଛି, ମୁଁ ଯେତିକିଟା ପତା ଲଗାଉଛି, ଗୋଟେ ଅଞ୍ଚଳର ପାଣି ଲୋକ ବୋଧେ କିଛି ନେଇଯାଉଛନ୍ତି ଆଉ ବା ଉଚ୍ଚା ହେତୁ ଜାଗା ପହଞ୍ଚି ପାରୁନାହିଁ। ପାଣି ଅବିଳମ୍ବେ ସମାଧାନ ହେବ। ଆବଶ୍ୟକ ହେଲେ ଟ୍ୟାଙ୍କର ମଧ୍ୟ ଦିଆଯିବ, ସେ ଟେନସନ୍ ନେବାର ନାହିଁ। କିନ୍ତୁ ସେ ଖବର ଆଜି ମୋ ପାଖରେ ପହଞ୍ଚି ନାହିଁ।